ଜିତେନ୍ଦ୍ର କହୁଛନ୍ତି, ଗୋଟେ ଗର୍ଲ ସହିତ ଭଲ, ମାନେ କ'ଣ, ଭଲ ସାଙ୍ଗ ହିସାବରେ ସେ ଡେଲି କଥା ହେଉଛି, କଲ୍ରେ ହ୍ୱାଟ୍ସଆପ୍ରେ ବି ଚାଟିଂ କରୁଛି। ଡେଲି ତାକୁ ପ୍ରପୋଜ୍ କଲେ କ'ଣ ଠିକ୍ ହେବ ନା ନାହିଁ? ୟେସ୍, ଦେଖ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ପଚାରିଛ। ହେଲା, ବହୁତ ଭଲ କ୍ୱେଶ୍ଚନ୍ ପଚାରିଛ। ଦେଖ, ତୁମେ ଗୋଟେ ଝିଅ ସହିତ ସାଙ୍ଗ ଭାବରେ ଆଗରୁ ଥିଲ, ଏବେ ବି ତୁମେ ସାଙ୍ଗ ଭାବରେ ଇଚ୍ଛା ଅଛ ଏବଂ ସେ ବି ତୁମକୁ ସାଙ୍ଗ ଭାବରେ ଦେଖେ, ହେଲା। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏହା ଯେ ତୁମେ ତାକୁ ଲାଇକ୍ କର ବା ତୁମେ ତାକୁ ପସନ୍ଦ କର ବା ତୁମେ ତାକୁ ନିଜର ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛ। ତ ସେଇ ଦୃଷ୍ଟିରେ ଦେଖିକି ତୁମେ ତାକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କଲ, ବହୁତ କିଛି ସୁଯୋଗ ବି ଟ୍ରାଏ କଲ, ହେଲା, ମାନେ ଟିପ୍ସ ବି ଆପ୍ଲାଏ କଲ, ତାର କେୟାର ଭଲରେ ନେଲ, ତାକୁ ଭଲ ଭଲ ରୋମାଣ୍ଟିକ୍ କଥା କହିଲ, ହସେଇଲ। ହେଲେ ବି ଯଦି ଝିଅଟା ତୁମ ପ୍ରତି ମାନେ ପଟୁ ନାହିଁ ବା ଇମ୍ପ୍ରେସ୍ ହେଉନାହିଁ, ତ ସେ କ୍ଷେତ୍ରରେ, ହେଲା, ତ ସେଇ କ୍ଷେତ୍ରରେ ଦେଖ, ତୁମେ ତାକୁ ପ୍ରପୋଜ୍ କଲ, ପ୍ରପୋଜ୍ କଲା ପରେ ଝିଅ ମନା କଲା, ତ ବି ଦେଖ ତୁମକୁ ଦୁଃଖ ଲାଗିଥିବ। ତାପରେ ତୁମେ ଆରେ ନିଜକୁ ସଜାଡ଼ିଥିବ ନା, ଆରେ ମୁଁ ଥରେ ଭଲ ଭାବରେ ଟ୍ରାଏ କରେ। ଆହୁରି ତୁମେ ଭଲ ଭାବରେ ଟ୍ରାଏ କଲ, ଭଲ ଭାବରେ ତୁମେ ପ୍ରାକ୍ଟିସ୍ କଲ, ପ୍ରାକ୍ଟିସ୍ କରିକି ନିଜକୁ ଆର ଟିକେ ଭଲ ଭାବରେ ଷ୍ଟ୍ରଙ୍ଗ କରିକି ଆଉ ନିଜର ସବୁ କିଛି ଇମ୍ପ୍ରୁଭ୍ କରିକି ପୁଣି ଥରେ ତୁମେ ତାକୁ ପ୍ରପୋଜ୍ କଲ। ହେଲେ ବି ଝିଅଟା ତୁମକୁ ଯଦି ନା କହୁଛି, ତ ଭଲ ହେବ କି ତୁମେ ତାକୁ ଆଉ ପ୍ରପୋଜ୍ କର ନାହିଁ। କାରଣ ବାରମ୍ବାର ପ୍ରପୋଜ୍ କଲେ ତା'ର ସାଇଡ଼୍ ଇଫେକ୍ଟ ବି ଅଛି। ମାନେ ଦେଖ, ତୁମେ ତାକୁ ଯଦି ବାରମ୍ବାର ପ୍ରପୋଜ୍ କଲ, ମାନେ ଡେଲି ଡେଲି ତୁମେ ତାକୁ ଯଦି ବାରମ୍ବାର ପ୍ରପୋଜ୍ କରିବ, ମାନେ ଯେମିତି ତୁମେ ଯଦି ଡେଲି ଡାଲି ଭାତ ଖାଇବ, ତ ଦେଖ ତୁମକୁ ବୋର୍ ଲାଗିବ, ଖରାପ ଲାଗିବ, ଡାଲି ଭାତ ଖାଇବାକୁ ଇଚ୍ଛା ବି ହେବ ନାହିଁ। ତ ସେମିତି ତୁମେ ଯଦି ଝିଅଟାକୁ ଡେଲି, ମାନେ ପ୍ରତ୍ୟେକ ଦିନ ତୁମେ ଯଦି I love you କହିବ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ବିନା ରହିପାରିବି ନାହିଁ, ତୁମେ ମୋତେ ଭଲ ପାଅ, ମୁଁ ତୁମକୁ ବହୁତ ଖୁସିରେ ରଖିବି, ଏମିତି ବାରମ୍ବାର ଡେଲି ଝିଅକୁ କହିଲେ ନା ସେ ବି ବିରକ୍ତି ହେଇଯିବ। ବୁଝିପାରିଲ? ବିରକ୍ତି ହେଇଯିବ, କାରଣ ତା ମନରେ ତୁମ ପ୍ରତି କିଛି ସେମିତି କିଛି ଭାବନା ନାହିଁ ବା ତାଙ୍କ ହୃଦୟରେ ତୁମ ପ୍ରତି ତାର ଭଲ ପାଇବା ହିଁ ନାହିଁ। ବୁଝିପାରିଲ? ଭଲ ପାଇବା ନାହିଁ। ତେଣୁକରି ବାରମ୍ବାର ପ୍ରପୋଜ କଲେ ସେ ରାଗିଯିବ। ରାଗି ଯାଇକି ସେ ତୁମକୁ ବ୍ଲକ୍ କରିଦେବ, ତୁମ ନମ୍ବର ବ୍ଲକ୍ ଲିଷ୍ଟରେ ପକାଇବ, ତୁମକୁ ସେ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଦେବ, ତୁମକୁ ସେ ଫେସବୁକ୍ରେ ବ୍ଲକ୍ କରିଦେବ, ମାନେ ଚାରିଆଡ଼ୁ ସେ ତୁମକୁ ବ୍ଲକ୍ କରିଦେବ। ଏବଂ ବ୍ଲକ୍ କଲା ପରେ କ'ଣ, ତୁମେ ତା ସହିତ କଥା ମଧ୍ୟ ହେଇପାରିବ ନାହିଁ। ତେଣୁକରିକି ଭଲ ହେବ କି ତୁମେ ତାକୁ ବାରମ୍ବାର ପ୍ରପୋଜ କର ନାହିଁ। ବାରମ୍ବାର ପ୍ରପୋଜ କଲେ ମାନେ ତୁମେ ନିଜ ଗୋଡ଼ରେ ହିଁ କୁରାଢ଼ି ମାରୁଛ। ତାଠାରୁ ଭଲ ହେବ କି ତୁମେ ନିଜ ଗୋଡ଼ରେ କୁରାଢ଼ି ମାର ନାହିଁ। ତାଠାରୁ ଭଲ ହେବ କି ତୁମେ, ହେଲା, ତାଠାରୁ ଭଲ ହେବ କି ତୁମେ ଡେଲି ପ୍ରପୋଜ କଲାଠାରୁ ଭଲ ଭାବରେ ଆହୁରି କଥା ହୁଅ, ପ୍ରପୋଜ କର ନାହିଁ। ଡେଲି ଭଲରେ କଥା ହୁଅ, ନୂଆ ଷ୍ଟାଇଲରେ କଥା ହୁଅ, ନୂଆ ନୂଆ ଜୋକ୍ ସବୁ ତାକୁ କୁହ, ନିଜ କଥା ମାଧ୍ୟମରେ ତାକୁ ହସାଅ। ତାପରେ ଦେଖିବ କି ବହୁତ ସେ କ'ଣ ଆପେ ଆପେ ଦେଖିବ ସେ ପରବର୍ତ୍ତୀ ସମୟରେ ନିହାତି ଇଏ କରିପାରିବ। ତୁମକୁ ଯଦି ଗୋଟେ କଥା କହିବି କି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତୁମେ ଯଦି କହି ଜାଣିଛ, ତ ତୁମେ ରାଗ ଥିବା ଲୋକଙ୍କୁ ଶାନ୍ତ କରିପାରିବ, ଘୃଣା କରୁଥିବା ଲୋକଙ୍କୁ ମଧ୍ୟ ତୁମେ ତାଙ୍କ ମନରେ ବା ତାଙ୍କର ହୃଦୟରେ ପ୍ରେମ ସୃଷ୍ଟି କରିପାରିବ। ଏବଂ ତୁମେ ଯଦି ପଗଡ଼ି ବାନ୍ଧି ଜାଣିଛ, ତ ଦେଖିବ କି ତୁମର ମଥାଟା ବହୁତ ସୁନ୍ଦର ଦେଖାଯିବ। ତେଣୁକରି କହନ୍ତି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।